ଦେଶର ମଙ୍ଗଳ ପାଇଁ ଆମେ ଆଗକୁ ଯିବା ଏବଂ ଦାମୋଦର ଭାଇଙ୍କି ମନେ ରଖିବା।
ସ୍ୱରସ୍ୱତୀ ଦାମୋଦର ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ରାଜକନିକା ବ୍ଲକ ଅନ୍ତର୍ଗତ ଜରିସାହି ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱରସ୍ୱତୀ ଦାମୋଦର ସାହିତ୍ୟ ସଂସଦ ପକ୍ଷରୁ ଉତ୍କଳର ବରପୁତ୍ର କବି ରତ୍ନ ସରସ୍ୱତୀ ଦାମୋଦର ମିଶ୍ରଙ୍କ 154ତମ ଜୟନ୍ତୀ ଉପଲକ୍ଷେ ଏକ ଦିବସୀୟ ଆଲୋଚନା ଚକ୍ର ଓ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସାରସ୍ୱତ ଉତ୍ସବରେ ଆଳି, ରାଜକନିକା, ଚାନ୍ଦବାଲି, କେନ୍ଦ୍ରାପଡ଼ା, ଭଦ୍ରକରୁ ବହୁ ସଂଖ୍ୟାରେ କବି ଓ କବୟିତ୍ରୀ, ବୁଦ୍ଧିଜୀବୀ ଯୋଗଦେଇ ସରସ୍ୱତୀ ଦାମୋଦରଙ୍କ ରଚନାରେ ସାମାଜିକ ଦର୍ଶନ ଉପରେ ଆଲୋଚନା କରିଥିଲେ। ସମ୍ପାଦକ ଖଗେଶ୍ୱର ପଢ଼ିଆରୀ ସମ୍ପାଦକୀୟ ପଠନ କରିଥିଲେ। କବି ତନ୍ମୟ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ।
ମୋ ନାଁ ସୁରେଶ ଚନ୍ଦ୍ର ମାହୁନ୍ତ, ଘର କାଟଣା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ଏ ସମ୍ପର୍କରେ?
ଏଇ ଯେଉଁ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି, 154ତମ ବାର୍ଷିକ ଉତ୍ସବ, ଏହା ଦାମୋଦର ଭାଇଙ୍କ ପାଇଁ କରାଯାଉଛି। ଦାମୋଦର ଭାଇ ଯିଏକି କହନ୍ତି ଦାମୋଦର, ଏହାର ଅର୍ଥ କ'ଣ? ଆମେ ଶ୍ରୀକୃଷ୍ଣଙ୍କୁ ଦାମୋଦର ବୋଲି କହନ୍ତି, କିନ୍ତୁ ଆମେ ପ୍ରଥମ ଜାଣିବା ଯେ ଦାମୋଦର କ'ଣ। ଦାମ ଅର୍ଥ ଦଉଡ଼ି, ଦର ଅର୍ଥ ଉଦର। ଦାମୋଦର ଏ ନାଁଟା ଶ୍ରୀକୃଷ୍ଣଙ୍କୁ କାହିଁକି ଦିଆଗଲା? ଆମେ ପ୍ରଥମ ଜାଣିବା ଯେ କି ଯେତେବେଳେ ସେ ଅଝଟ କଳି କରୁଥିଲେ, ଖଚଡ଼ାମି କରୁଥିଲେ, ସେତେବେଳେ ତାଙ୍କ ମା ଦଉଡ଼ିରେ ବାନ୍ଧି ପକାଇଥିଲେ ଏବଂ ସେ ଯେଉଁ ପେଟରେ ଯେଉଁ ଦାଗଟା ଥିଲା, ସେଥିପାଇଁ ତାଙ୍କ ନାଁଟା ଦାମୋଦର କୁହାଗଲା। ଆମେ ଏଠି ଏ ଦାମୋଦର କାହିଁକି ଲଗେଇବା? ପଣ୍ଡିତ ଦାମୋଦର ବା ଆମର ଯେଉଁ ସେ ଯେଉଁ ପଣ୍ଡିତ ଥିଲେ, ପଣ୍ଡିତ ଏମିତି ଜାଗାରେ ଥିଲେ ଯେଉଁଟାକି ଆମେ ଏପର୍ଯ୍ୟନ୍ତ ଆମେ ସମସ୍ତେ ବି ଜାଣିନାହାନ୍ତି ଯେ କି ସେ ଜଣେ ରାଜପଣ୍ଡିତ ଥିଲେ। ଆମର କନିକାରେ ଯେଉଁ ରାଜା ଥିଲେ, ସେ ତାଙ୍କ ବିଷୟରେ ଜାଣିଲା ପରେ ତାଙ୍କୁ ପଣ୍ଡିତ ଉପାଧି ଦେଇଥିଲେ ଏବଂ ପାଖରେ ରଖିଥିଲେ ଏବଂ ଅନେକ ସମୟରେ ଅନେକ କଥାରେ ପରାମର୍ଶ ନେଉଥିଲେ। ତେଣୁ ଏ ବିଷୟରେ କହିଲେ ଆମେ ଅନେକ କଥା କହିବା, କିନ୍ତୁ ଆମେ ଏତିକି ଜାଣିବା ଦରକାର ଯେ ତାଙ୍କ ଭିତରେ ଦ୍ୱେଷ ନଥିଲା। ଦର ଏକାର ବ ଫଳା ତାଲବେଶ, ଦେଶ ନଥିଲା। ଯେଉଁ ଦେଶଟାକୁ କହିଲେ ଅହଙ୍କାର, ଘୃଣା, ଏଇ ଜିନିଷ ତାଙ୍କ ପାଖରେ ନଥିଲା। ତେଣୁ ମୁଁ ଆଜି ତାଙ୍କର ବାର୍ଷିକ ଉତ୍ସବରେ ମୁଁ ସମସ୍ତମାନଙ୍କୁ, ଭାଇମାନଙ୍କୁ କହିବି, ସମସ୍ତଙ୍କୁ ମୁଁ କହିବି ଯେ କି ଆମେ ସେଇ ଦେଶଟାକୁ ଛାଡ଼ିଦେବା ଏବଂ ଦେଶର ମଙ୍ଗଳ ପାଇଁ ଆମେ ଆଗକୁ ଯିବା ଏବଂ ଦାମୋଦର ଭାଇଙ୍କି ମନେ ରଖିବା।
ନାୟକ, ଘର ନଳପୋଖରୀ, ପେଶାରେ ପ୍ରାଣୀ ନିରୀକ୍ଷକ ଭାବେ କାର୍ଯ୍ୟ କରେ ଆଉ ସ୍ୱରସ୍ୱତୀ ଦାମୋଦର ସାହିତ୍ୟ ସଂସଦର ଜଣେ ସ୍ଥାୟୀ ସଦସ୍ୟ।
କ'ଣ କହିବେ ଆଜି ପଣ୍ଡିତ ଦାମୋଦର ସାହିତ୍ୟ ସଂସଦ?
ପଣ୍ଡିତ ଦାମୋଦର ଙ୍କର ହେଉଛି 134ତମ ଜନ୍ମୋତ୍ସବ। ଆଉ ଏହା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଆଉ ଏହି ଅବସରରେ ଆମର ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହେଉଛି।
କ'ଣ ସବୁ ଆଉ ସବୁ କାର୍ଯ୍ୟକ୍ରମ ସବୁ ଅଛି?
ନୂତନ ପୁସ୍ତକ ଉନ୍ମୋଚନ ଆଉ କବିତା ପାଠୋତ୍ସବ ଆଉ ସମ୍ବର୍ଦ୍ଧିତ ସଭା।
ସାଂସଦର ସଭାପତି ପ୍ୟାରୀମୋହନ ସ୍ୱାଇଁ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ନୂତନ ସାହିତ୍ୟ ପତ୍ରିକା ଶୁଭ ଉନ୍ମୋଚନ ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।